ନନା, ଆପଣ ସାଇ ଦୁର୍ଗାରେ ଏ ବର୍ଷ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ କହିଲେ?
ନୂତନ ଅନୁଷ୍ଠାନ ହିସାବରେ ବହୁତ ହି ସୁନ୍ଦର ଲାଗୁଛି। ବିଶେଷ କରି ଆମର ନାଟକଟା ଏତେ ଆତ୍ମତୃପ୍ତି ଦେଉଛି, ମାନେ ଦର୍ଶକମାନେ ନ ଦେଖିଲା ପର୍ଯ୍ୟନ୍ତ ସେଟା ବୁଝିପାରିବେନି। ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସାଇ ଦୁର୍ଗା ନାଟକ ଆସି ଦେଖନ୍ତୁ। ହଁ, ଦେଖିଲା ପରେ ଆପଣମାନେ ଅନୁଭବ କରିବେ ଯେ ନାଟକ ଉପରେ ପାର୍ଟିର ଗୁରୁତ୍ୱଟା କେତେ, ନାଟକ ଉପରେ ପାର୍ଟିର ଗୁରୁତ୍ୱଟା କେତେ। ଆଉ ତ କିଛି କହିବାର ମୋର ଅବଶ୍ୟ ଅନ୍ୟ କୌଣସି ବିଷୟରେ ନାହିଁ। ଆଉ ନୂତନ ଅନୁଷ୍ଠାନ ହିସାବରେ ଯେହେତୁ ସାଇ ଦୁର୍ଗା ଗୋଟେ ଛୁଆ ଶିଶୁ, ମାନେ 3 ମାସର ଶିଶୁ, ଶିଶୁର ଆକ୍ଟିଭିଟିଜ୍ ଗୋଟେ ମ୍ୟାଚୁରିଟି ଆକ୍ଟିଭିଟିଜ୍ ସହିତ ସମାନ।
କୁହ, ଏ ପଚାରିବ।
ନ ଭାଇ, କେମିତି କ'ଣ ସାଇ ଦୁର୍ଗାରେ ଅଛ, କେମିତି କ'ଣ ଭଲ ଲାଗୁଛି ତମକୁ କହିଲେ?
ସାଇ ଦୁର୍ଗା ବିଷୟରେ।
ବିଶ୍ୱାସ କରିବେନି, ମାନେ କଳାକାର ଜଗତକୁ ମୁଁ ଗୋଟେ ନୂଆ ବିସ୍ଫୋରଣ ଦେବି। ସାଇ ଦୁର୍ଗା ପାର୍ଟି ଏତେ ବଢ଼ିଆ ପାର୍ଟି, ଏତେ ବଢ଼ିଆ ନାଟକ ହେଉଛି। ପୁପୁନି ବାବୁ ଯିଏ ମାଲିକ, ସେ ବୋଧେ ଭଗବାନଠୁ ଆହୁରି ବଡ଼। ବିଶ୍ୱାସ କରିବେନି, ସିଏ କଳାକାରଙ୍କୁ ଏତେ ଭଲ ରଖିଛନ୍ତି। ଆଜି ଗୋଟେ ଆମର ହେଇଥିଲା କ'ଣ କି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ ସେ କ'ଣ ଖାଇବାକୁ ଦେଇଛି ଜାଣିଛନ୍ତି? ଛେନା 100 ଗ୍ରାମ, ପାଉଁରୁଟି, କଦଳୀ, ବିସ୍କୁଟ, ଅମୁଲ ବି ଦେଇଛନ୍ତି।
ହେଇଗଲେ ନା?
ସରି ସରି, ଭୁଲିଗଲା, 5 ଟଙ୍କିଆ ଅମୁଲ ଗୋଟେ ଦେଇଛନ୍ତି। ଯେଉଁ ପୁପୁନି ବାବୁ ଏତେ ବଢ଼ିଆ ଲୋକ। ଆଉ ଗୋଟେ ମାନେ ବିଶ୍ୱାସ କରିବେନି, ମାନେ ଏଇ ଯାତ୍ରା ପାର୍ଟିଟାକୁ ମୋତେ ମାଗୁଛି ଯେମିତି ସ୍ୱର୍ଗପୁରରେ ମୁଁ ଆସି ପହଞ୍ଚି। ପୁପୁନି ବାବୁଙ୍କ ପାଇଁ ବିଶେଷ ଧନ୍ୟବାଦ। ଏଇଭଳିଆ ମାଲିକ ଯଦି ଥିବେ, ଏ ସଂସ୍କାର ଭିତରେ ଆମେ ପୁପୁନି ବାବୁର ସଂସ୍କାର ଭିତରେ ଆମେ ଏତେ ବୁଡ଼ି ଯାଉଛୁ, ତାଙ୍କର ସଂସ୍କାର ଏତେ ବଢ଼ିଆ ସଂସ୍କାର, ଆପଣ ବିଶ୍ୱାସ କରିବେନି ଯେ ଏ ପାର୍ଟି ଆଗାମୀ ଦିନରେ ହୁଏତ ସ୍ୱର୍ଗପୁରୀ ହେବ।
ଭାଇ, ନାଟକ କେମିତି ଲାଗୁଛି?
ନାଟକ ଏକା ତ ମାମା ଆଉ ହିରୋଇନ, ବିଶ୍ୱାସ କରିବେନି, ଭୁଲ ନା ତୋର ଭୁଲ ନା ମୋର ଗୋଟେ ଭିକମଗା ସିନ୍ ଅଛି।
ଆଜ୍ଞା।
ମାନେ ଏମିତି ସିଚୁଏସନରେ ନେଇକରି ମାମା ତାକୁ ପହଞ୍ଚଉଛି।
ଆଜ୍ଞା।
ଭିକମଗା ସିନ୍ରେ ସିଏ ଖାଲି ବିଶ୍ୱାସ କରିବେନି ଟଙ୍କା 15,000 10,000 ରାତି ପାଉଛି।
ଆଉ ନ ଭାଇ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ଭଗବାନ, ଦର୍ଶକ ଆମକୁ ଯେମିତି ଦେଖେ, ଦର୍ଶକଙ୍କ ପାଇଁ ମୁଁ ଏଇଠି ମୁଣ୍ଡିଆ ମାରୁଛି, ହେ ପ୍ରଭୁ, ଆପଣଙ୍କର ହାତ ତଳେ ଆମର ଭାତ।
ଆଜ୍ଞା।
ଆପଣ ଏଥର ସାଇ ଦୁର୍ଗାରେ ହାସ୍ୟ ଅଭିନେତା, ହାସ୍ୟ ଫାଦର ଅଭିନେତା ଭାବରେ କାମ କରୁଛନ୍ତି। ଆଉ ଏଇ ଯାତ୍ରା ଜୀବନୀ ଆପଣଙ୍କୁ କେମିତି ଲାଗୁଛି? ଆଉ ଆପଣଙ୍କର ଯାତ୍ରାର କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
ନାଇଁ, ଯାତ୍ରା ଆଗ ନମସ୍କାର ଜଣାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଯାତ୍ରା ଜୀବନ ତ ମୁଁ ଏ ବର୍ଷ ନୂଆ କରି ଷ୍ଟାର୍ଟ କରୁଛି। ଆଗରୁ ମୁଁ ଜବ୍ କରିଥିଲି କମ୍ପାନୀରେ, କିନ୍ତୁ କଳାପତି ଗୁଡ଼ା ଦୁର୍ବଳ ଥିବାରୁ ଆଉ ଏ ବର୍ଷ ଯାତ୍ରା ସାଇ ଦୁର୍ଗାରେ ମୁଁ ଫାଦର କମେଡ଼ିରେ ଅଭିନୟ କରୁଛି।
ଆଗରୁ କ'ଣ କରୁଥିଲେ?
ଆଗରୁ ଜବ୍ କରିଥିଲି ପା, ଆଗରୁ ଜବ୍ କରିଥିଲି କମ୍ପାନୀରେ, କମ୍ପାନୀ ଛାଡ଼ିକି ଯାତ୍ରାକୁ ଆସିଛି। ଆଉ
ଯାତ୍ରା କାହିଁକି ତମକୁ ଭଲ ଲାଗିଲା?
ନାଇଁ, ସେ କଳାପତି ଗୁଡ଼ା ଦୁର୍ବଳତା ଥିଲା, ଆଉ ଏଇ ବୟସରେ ପୁଣି ଆସିକି ଏଠି ପହଞ୍ଚିଲି। ସବୁ ସେ ପ୍ରଭୁଙ୍କ ଇଚ୍ଛା, ହଁ, ଉପରବାଲାର ଲୀଳା, ତା ଲୀଳା ହିଁ ସବୁଠାରୁ ଭଲ। ସେ କାହିଁ ଏ ବୟସରେ ଆଣିକି ଏଠି ପହଞ୍ଚେଇଲେ, ସେ ହିଁ ଜାଣିଛନ୍ତି ମାଲିକ।
ଛେଳି ଚୋର କାହିଁ ହେଲା?